ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ମା ବିରଜା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ଏମିତି ଦେବତା ଯେ ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କୋଟି ସୂର୍ଯ୍ୟଙ୍କ ସମପ୍ରଭ, କୋଟିଏ ସୂର୍ଯ୍ୟଙ୍କର ଯେତିକି ତେଜ, ସେ ଏମିତି ଦେବତା, ତାଙ୍କର ଏକୁଟିଆ ସେତିକି ତେଜ। ମହାକାୟ, ବକ୍ରତୁଣ୍ଡ ମହାକାୟ, ବିରାଟ ଶରୀର, କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟଙ୍କର ତେଜ। ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ପ୍ରାର୍ଥନା କରନ୍ତି, ହେ ଦେବ, ହେ ଅଗ୍ରପୂଜ୍ୟ, ଆପଣ ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ମୋର ସମାପ୍ତ କରନ୍ତୁ। ସର୍ବକାର୍ଯ୍ୟେଷୁ ସର୍ବଦା, ସବୁ କାମରେ ମୋର ନିର୍ବିଘ୍ନ ଭାବରେ ହେଇଯାଉ, ଏହା ହିଁ ପ୍ରାର୍ଥନା କରନ୍ତି। ଏହା ହେଉଛି ଅଗ୍ରପୂଜ୍ୟ ପାର୍ବତୀ ନନ୍ଦନ ଗଣେଶଙ୍କର ପ୍ରାର୍ଥନା। ଗଣେଶଙ୍କ ବିଷୟରେ ଶ୍ରୀମଦ୍ ଭାଗବତରେ ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ବନ୍ଦନା କରିଛନ୍ତି। ପୃଥଳ ଜଠର ସୁନ୍ଦର ଗଜବଦନ ଲମ୍ବୋଦର। ପୃଥଳ ଜଠର ସୁନ୍ଦର, ବଡ଼ ପେଟ, ସୁନ୍ଦର, ରକ୍ତବର୍ଣ୍ଣ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ, ଧୂମ୍ରବର୍ଣ୍ଣ ଧୂମ୍ରକେତୁ ଗଜାନନ। ତେବେ ଏଇ ଗଣେଶଙ୍କର ସମ୍ପର୍କରେ ଆମେ ଜାଣିବା ଦର୍ଶକ ବନ୍ଧୁ, ସେଇ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ ଆମର। ଗଣେଶଙ୍କର ଶରୀର, ତାଙ୍କ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବହୁତ କିଛି ଶିଖିବାକୁ ମିଳେ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ଶିକ୍ଷା ଦିଏ। ଆସନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ସୁନ୍ଦର ଆଲେଖ୍ୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଆପଣମାନଙ୍କୁ ଭେଟି ଦେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ ତଥା ଲେଖକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟ। ଆସନ୍ତୁ ଜାଣିବା ତାଙ୍କର ସେଇ ଆଲେଖ୍ୟ ବିଷୟରେ। ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗର ମଣିଷକୁ ଶିକ୍ଷା, ମଣିଷକୁ କ'ଣ ଶିକ୍ଷା ମିଳେ ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇ କାହାଣୀଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚୟ ଆମେ ଆଶା ରଖୁଛୁ ଯେ ଆପଣଙ୍କର ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଶିକ୍ଷା ନିଶ୍ଚିତ କିଛି ଆପଣଙ୍କୁ ଶିକ୍ଷା ଦେବ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ, ଦୈନନ୍ଦିନ ଜୀବଚଳଣି ଜୀବନୀରେ କିଛି ପରିବର୍ତ୍ତନ ଆଣିବ, ଯାହାକି ବିରଜା କୃପାର ଏହା ଏକ ଅଭିନବ ପ୍ରୟାସ। ମଣିଷକୁ ଶିକ୍ଷା ଦେବା ପାଇଁ, ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ ଏହା ହେଉଛି ବିରଜା କୃପା କ୍ରିଏସନର ଏକ ଅଭିନବ ପ୍ରୟାସ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ମଣିଷକୁ କ'ଣ ଶିକ୍ଷା ମିଳେ, ସଂଗ୍ରାହକ ଲେଖକ ଅର୍ଜୁନୀ ଚରଣ ବେହେରା ମହୋଦୟଙ୍କ ସୌଜନ୍ୟରୁ। ଗଜାନନ ପାର୍ବତୀନନ୍ଦନ ଗଣେଶଙ୍କର ବିଚିତ୍ର ରୂପ ଆମକୁ ବିଭିନ୍ନ ଶିକ୍ଷା ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଅଙ୍ଗ ତାଙ୍କର ଆମକୁ କି ଶିକ୍ଷା ଦେଇଥାଏ। ମୁଣ୍ଡ, ମସ୍ତକ। ଶ୍ରୀ ଗଣେଶଙ୍କର ବିଶାଳ ମସ୍ତକ କଠିନରୁ କଠିନତମ ପରିସ୍ଥିତିକୁ ସାମ୍ନା କରିବା ଓ ନେତୃତ୍ୱ ନେବା ପାଇଁ ଆମକୁ ଜ୍ଞାନ ଦେଇଥାଏ। ତାଙ୍କର ବଡ଼ କପାଳ, ଏହା ଆମକୁ ଉଦାର ରହିବା ସହ ଧନ, ଶକ୍ତି ଏସବୁ ଅର୍ଜନ କରିବା ପାଇଁ ଆମକୁ ଶିକ୍ଷା ଦେଇଥାଏ ଏବଂ ଅନ୍ୟକୁ ପୀଡ଼ା ଦେବା ଉଚିତ ନୁହେଁ ବୋଲି ଏହା ମଧ୍ୟ ଶିକ୍ଷା ଦେଇଥାଏ। ଆହୁରି ମଧ୍ୟ ସେ ମସ୍ତକ ଆମକୁ ଏହି ଶିକ୍ଷା ଦିଏ ଯେ ସର୍ବଦା ଚିନ୍ତାଶୀଳ ରୁହ, ନୂଆ ନୂଆ ବିଚାରମାନ ଚିନ୍ତନ ଓ ମନନ କର। ଏହାପରେ ଗଣେଶଙ୍କର ଆଖି ବା ଚକ୍ଷୁ, ସେ ଆମକୁ ଶିକ୍ଷା ଦେଇଥାଏ ଧ୍ୟାନପୂର୍ବକ ନିରୀକ୍ଷଣ ଓ ଦୂରଦୃଷ୍ଟି ରଖି ଶିକ୍ଷା ପ୍ରଦାନ କର। ଶିକ୍ଷଣୀୟ ଜିନିଷ ଆମକୁ ଶିଖିବାକୁ ପ୍ରେରଣା ଦେଇଥାଏ। ନିଜକୁ ସର୍ବଦା ଅନ୍ୟଠାରୁ ଛୋଟ ମଣିବା, ଅର୍ଥାତ୍ ବିନୟ ଭାବର ଶିକ୍ଷା ମଧ୍ୟ ଦେଇଥାଏ ମହାପ୍ରଭୁ ଶ୍ରୀ ଗଜାନନଙ୍କର ଚକ୍ଷୁ। ଏହା ମଧ୍ୟ ସେ କହିଥାଏ, ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ପରଖ, ବୁଝ ଏବଂ ତାପରେ ଯାହା ନିର୍ଣ୍ଣୟ ନେବା କଥା ନିର୍ଣ୍ଣୟ ନିଅ। ଗଣେଶଙ୍କର କାନ ଆମକୁ ଏହି ଶିକ୍ଷା ଦେଇଥାଏ, ତାଙ୍କର ବଡ଼ ବଡ଼ କାନ ଆମକୁ ଅନ୍ୟମାନଙ୍କ କଥାକୁ ଠିକ୍ ଭାବରେ ଶୁଣିବାର ବାର୍ତ୍ତା ଦିଏ। ବଡ଼ କାନର ଅର୍ଥ ହେଉଛି ଅଧିକ କଥା ନ କହି ଅଧିକ ଶୁଣି ଭଲ କଥାକୁ ଗ୍ରହଣ କର ଏବଂ ଖରାପ କଥାକୁ ତ୍ୟାଗ କର। ଅର୍ଥାତ୍ ଏ କାନରେ ପୂରେଇ ସେ କାନରେ ବାହାର କରିଦିଅ, ଅର୍ଥାତ୍ ତାକୁ ଭୁଲିଯାଅ। ଗଣପତିଙ୍କର ବିରାଟ ଶୁଣ୍ଢ। ଏ ଶୁଣ୍ଢ, ବକ୍ରତୁଣ୍ଡ, ଲମ୍ବା ଶୁଣ୍ଢ ବା ନାସିକା ଆମକୁ ଏଇ ଶିକ୍ଷା ଦିଏ, ମାନ ସମ୍ମାନ ହାସଲ କରିବା ପାଇଁ ପ୍ରତିଦିନ ସକ୍ରିୟ ରହି ବଡ଼ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ, ବଡ଼ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏହା ମଧ୍ୟ ଆହୁରି କହେ, ଶୁଦ୍ଧ ଆଘ୍ରାଣ କର ବା ଶୁଦ୍ଧ ତତ୍ତ୍ୱ ଗୁଡ଼ିକୁ ଗ୍ରହଣ କରିବାର ଶିକ୍ଷା ଦେଇଥାଏ ଗଣେଶଙ୍କର ବଡ଼ ତୁଣ୍ଡ। ଦାନ୍ତ। ହାତୀର ଖାଇବା ଦାନ୍ତ ଓ ଦେଖାଇବା ଦାନ୍ତ ଅଲଗା ଅଲଗା ହୋଇଥାଏ। ଗଣେଶଙ୍କର ଦାନ୍ତ ଆମକୁ ଏଇ ଶିକ୍ଷା ଦେଇଥାଏ ଯେ ଆମେ ଆମ ପାଖ ଆଖରେ ଥିବା ଶତ୍ରୁଙ୍କୁ ଜାଣିବା ପରେ ବି ତାଙ୍କ ସହ ନମ୍ର ଭାବ ବ୍ୟବହାର କରିବା ଉଚିତ। ଶତ୍ରୁତା ଆଚରଣ କରି ଶତ୍ରୁତା ବଢ଼ାଇବା ଅନୁଚିତ। ଦାନ୍ତ ଆମକୁ ଏହି ଶିକ୍ଷା ଦେଇଥାଏ। ପେଟ। ଲମ୍ବୋଦରଙ୍କର ଥନ୍ତଲ ପେଟ ଆମକୁ ସବୁ ପ୍ରକାର ଉଚିତ ଏବଂ କଥାକୁ ଉଦରସ୍ଥ କରିବାର ସନ୍ଦେଶ ଦେଇଥାଏ। ଯଦି କେହି ଆମ ଉପରେ ବିଶ୍ୱାସ କରି କିଛି କହିଛନ୍ତି, ତେବେ ତାକୁ ଆମେ ଅନ୍ୟକୁ ନ କହି ଆମ ପେଟ ଭିତରେ ସୀମିତ ରଖିବା ଉଚିତ। ଅର୍ଥାତ୍ କାହାର କଥା କାହାକୁ ପ୍ରକାଶ ନ କରିବା ଉଚିତ। ଏହା ମଧ୍ୟ ଆହୁରି ଶିକ୍ଷା ଦେଇଥାଏ, ଅଧିକରୁ ଅଧିକ ଜ୍ଞାନ ଆହରଣ କର ଏବଂ ତାକୁ ଉଦରସ୍ଥ ରଖ। ପରିପ୍ରକାଶ ସମ୍ମୁଖରେ, ସର୍ବସମ୍ମୁଖରେ ତାକୁ ପରିପ୍ରକାଶ କରାଅ ନାହିଁ, ବାକ୍ଚାତୁରୀ ଦେଖାଅ ନାହିଁ ଯେ ମୁଁ ଏସା ଜାଣିଛି, ଏତେ ଜାଣିଛି, ସେତେ ଜାଣିଛି। କାହାରି ପାଖରେ ବାକ୍ଚତୁରୀ କର ନାହିଁ। ନିଜର ଜ୍ଞାନକୁ ନିଜର ଗର୍ଭ ମଧ୍ୟରେ ରଖ ଏବଂ ସମୟ ପଡ଼ିଲେ ତାର ଉପଯୋଗ କର। ଗଣେଶଙ୍କର ବାହନ ମୂଷା। ଏହି କ୍ଷୁଦ୍ର ମୂଷିକ ଆମକୁ ଏହି ସନ୍ଦେଶ ଦେଇଥାଏ, କର୍ତ୍ତବ୍ୟ ରୂପୀ ଜୀବନରେ ଏ ଛୋଟ ମୂଷା ଆମକୁ ଅନେକ କ୍ଷତି ପହଞ୍ଚିଥାଏ। ତେଣୁ ସେ କ୍ଷତିକୁ ଦମନ କରିବା ଉଚିତ। କ୍ଷତିର କାରକ ଶକ୍ତି ଗୁଡ଼ିକୁ ସର୍ବଦା ତଳେ ରଖ। ଏହା ପୁଣି ଏକ ବଡ଼ ଶିକ୍ଷା ଦିଏ, କୌଣସି କାର୍ଯ୍ୟକୁ ଛୋଟ ଛୋଟ କାର୍ଯ୍ୟରୁ ହିଁ ଆରମ୍ଭ କର। ଏହା ଦେଇଥାଏ ଗଣେଶ ଆମକୁ। ଗଣେଶଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରୁ ଆମେ ଏହି ଶିକ୍ଷା ଲାଭ କରିଥାଉ। ଜୟ ଗଣପତି ବାବା। ଓଁ ନମୋ ଗଣେଶ ବିଘ୍ନେଶ୍ୱର ଗଜବଦନ ଲମ୍ବୋଦର। ନମସ୍କାର ଦର୍ଶକ ବନ୍ଧୁ, ଶୁଣିଲେ କାହାଣୀ ଗଜାନନଙ୍କ ଅଙ୍ଗ ପ୍ରତ୍ୟଙ୍ଗରୁ କ'ଣ ଆମକୁ ଶିକ୍ଷା ମିଳେ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ମନକୁ ଯାଇଥିବ। ଆପଣମାନେ ନିଶ୍ଚିତ କିଛି ଏଥିରୁ ଶିଖିଥିବେ। ଏହାକୁ ଶିଖି ଯଦି ନିଜ ଦୈନନ୍ଦିନ କାର୍ଯ୍ୟରେ ପରିଣତ କରିପାରି ଲଗାଇ ପାରିଲେ, ତେବେ ଆମର ପ୍ରୟାସ ସଫଳ ହେବ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆମେ ଯାହା ବି ଅପଲୋଡ଼ କରିବୁ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ଆମେ ଅପଲୋଡ଼ କରିବୁ, ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବା ପାଇଁ ଆପଣଙ୍କ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଆପଣଙ୍କୁ କିଛି ଶିକ୍ଷା ଦେଇଥାଏ, ତେବେ ଏ କାହାଣୀକୁ ଆପଣ ନିଜ ପାଖରେ ନ ରଖି ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି କିଛି ଶିକ୍ଷା ଲାଭ କରିବେ। ଏବଂ ଏ କାହାଣୀକୁ ନେଇ ଯଦି କିଛି ବିଶେଷ ମତାମତ ଆପଣଙ୍କ ପାଖରେ ଥାଏ, ସେଇ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଦିଅନ୍ତୁ ଏବଂ ଆପଣ ଆମକୁ ପରାମର୍ଶ ଦିଅନ୍ତୁ ଯେ କାର୍ଯ୍ୟ କେମିତି ଆହୁରି ସରସ ସୁନ୍ଦର ଭାବରେ ସର୍ବାଙ୍ଗ ସୁନ୍ଦର କରି ଆପଣମାନଙ୍କ ପାଖରେ ଆମେ ପରିବେଷଣ କରିପାରିବୁ। ଏଥିସହିତ ଆଜିର କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଶ୍ରାମ ନେଉଛି, ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ସେତେବେଳେ ଯାଏଁ ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।